ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ଚାଲିଛି ଆମ୍ବମେଳା। ଜିଲ୍ଲା ପ୍ରଶାସନର ଓରମାସ ତରଫରୁ ଅନୁଷ୍ଠିତ ହୋଇଛି ଆମ୍ବମେଳା। ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଛି ଏହି ମେଳା। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭଳିକି ଭଳି ଆମ୍ବ ଆଣି ଚାଷୀମାନେ ପ୍ରଦର୍ଶନ କରୁଛନ୍ତି। ଏହା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ପ୍ରତ୍ୟହ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଗ୍ରାହକମାନଙ୍କର ଭିଡ଼ ଲାଗି ରହୁଛି। ଏହି ମେଳାକୁ ନେଇକି ଆଜି ଆମର ଉପସ୍ଥାପନା ଦେଖନ୍ତୁ ସିଧା ଚାଷୀ, ଗ୍ରାହକ ଓ ନେତାଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ଆଜି ନୂଆପଡାରେ ଚାଲିଛି ଓରମାସ ତରଫରୁ ଆମ୍ବ ମେଳା। ସବୁ ମେଳା ଚାଲିଥାଏ, କିନ୍ତୁ ଆମ୍ବ ମେଳା ଏକ ନିଆରା ମେଳା, ଯେଉଁଥିରେ କି ମା ମାନେ ତାଙ୍କର ରୋଜଗାର କ୍ଷମ ହେଇପାରିଛନ୍ତି। ଆଉ ଆମେ ମାନେ ପହଞ୍ଚିଛୁ ଆମର ଆମ୍ବ ମେଳା ଦେଖିବା ଲାଗି। ଆଉ ଗୋଟେ ମା ପାଖରୁ ଆମେ ପଚାରିବା, ସେ ଆମ୍ବ ମେଳା ଯେଉଁ 6 ଦିନିଆ ଆମ୍ବ ମେଳା, ଆଜି ତାର କେଉଁ ଦିବସ ଆଉ ସେମାନେ ତାଙ୍କର କେମିତି ଆମ୍ବ ମେଳାରେ କ'ଣ ଉପାର୍ଜନ କରିଛନ୍ତି, ଆମ୍ବ ମେଳା କାହିଁକି ହେଇଛି। ଲୋକ ତ ଖାଇଥାନ୍ତି। ଦେଖନ୍ତୁ, ଖରା ମାସରେ ଆମ୍ବ ଏକ ନିଆରା ଫଳ, ଯେଉଁ ଫଳ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଲାଗିଥାଏ। ଆଉ ସେଇ ମେଳାରେ ସେ ମାଆଙ୍କ ପାଖରୁ ଆମେ କିଛି ବୁଝିବା, ସେ ମେଳାରେ ସେ କ'ଣ ପାଇଛନ୍ତି। ମା, କହ ତ ଗୋ। आम मेला लाए थे ना?
हाँ।
हाँ, तो आम मेला कैसे लगा आपको?
अच्छा लगा।
आप कौन कौन सी आम लेके आए थे?
हाँ, लगा
दो तीन किस्म का आम लाए थे ना?
चार पांच किस्म के आम।
चार पांच किस्म। कौन सी गांव से आए थे?
तिलैझे।
कहाँ से?
तिलैझे।
नहीं, तिलैझर से आए थे।
हाँ।
आपका बिक्री कैसे रहा?
40 रुपये बेचा था।
40 रुपये किलो में बेचते थे। आज तक कितना किलो बेच चुके हैं?
हाँ। आज 8-9 किलो बेचे हैं।
अरे, आपको तो फिर अच्छा लग रहा है कि नहीं?
हाँ।
इसमें आपका
ଓରମାସ ଆଉ ଜିଲ୍ଲା ପ୍ରଶାସନ ତରଫରୁ ଯେନ୍ ଆମ୍ବ ମେଳା କରାହେଇଛି ଆଜି, ସେଟା ମୁଇଁ ଦେଖବାର୍ ଲାଗି ଆସିଛେ। ଆଉ ବିଭିନ୍ନ ପ୍ରକାର ଆମ୍ ଅଛି, ସେ ଆମ୍ ସବୁ ଦେଖିକରି ଜାଣିଲି। ଆଉ ଏଇଟା ଜିଲ୍ଲା ପ୍ରଶାସନରୁ ଗୋଟେ ଅଭିନବ ଗୋଟେ ଉପାୟ ହେଇଛେ ଯେ ଆମ୍ବ ଚାଷକୁ ପ୍ରୋତ୍ସାହନ ଦେବାର୍ ଲାଗି। ସେଥିଲାଗି ଜିଲ୍ଲା ପ୍ରଶାସନ ଯେନ୍ ପଦକ୍ଷେପ ନେଇଛେ, ସେଟା ବହୁତ ସ୍ୱାଗତ ଯୋଗ୍ୟ ଏ। ଆଉ ଏଇଟା ମୁଇଁ ସବୁ ଯେନ୍ମାନଙ୍କର ଜମି ଅଛେ, ସେମାନଙ୍କୁ ଅନୁରୋଧ କରିବି ଯେ ସେମାନେ ତାଙ୍କର ନିଜର ଖାଲି ଜମିରେ ଆମ୍ବ ଚାଷ କରନ୍ ଆଉ
ଦେଖନ୍ତୁ, ଆମେ ଆମ୍ବ ମେଳାରେ ଆମର ଓରମାସର ଯିଏ ଅଧିକାରୀ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିଛୁ। ଆଉ ସିଏ ଆମକୁ କହିବେ ଯେ ଆମ୍ବ ମେଳାର ଉଦ୍ଦେଶ୍ୟ କ'ଣ, ଏହା କାହିଁକି କରାଯାଇଛି, ଏହା କରିବା ପଛରେ ଜିଲ୍ଲା ପ୍ରଶାସନର ଉଦ୍ଦେଶ୍ୟ କ'ଣ ଅଛି, ଆମେ ସାର୍ଙ୍କଠୁ ପଚାରି ବୁଝିବା।
ନମସ୍କାର। ଓରମାସ ଚାଷୀମାନଙ୍କୁ ପ୍ରୋତ୍ସାହିତ କରୁଛି ଏ ଆମ୍ବ ମେଳା ମାଧ୍ୟମରେ। ଆମେ ଓରମାସ ଦ୍ୱାରା ଓଡ଼ିଶାର ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ଆମ୍ବ ମେଳା ସବୁ କରୁଛୁ। ଏଠାରେ ଯେଉଁ ଚାଷୀମାନେ ଆମ୍ବ ଚାଷ କରୁଛନ୍ତି, ସେମାନେ ଗୋଟେ ପ୍ଲାଟଫର୍ମ ଆମେ ଦେଉଛୁ। ଓରମାସ ଗୋଟେ ମାର୍କେଟିଂ ପ୍ଲାଟଫର୍ମ। ସେଠାରେ ବିଭିନ୍ନ କିସମର ଆମ୍ବକୁ ଡିସପ୍ଲେ ହେଉଛି। ଲୋକମାନେ ବି ଜାଣିପାରୁଛନ୍ତି କ'ଣ କେଉଁ କିସମର ଆମ୍ବ ସବୁ ମିଳୁଛି ଏବଂ ତା'ର ସ୍ୱାଦ ମଧ୍ୟ ପାଇପାରୁଛନ୍ତି। ଏଠି ଆମର ନୂଆପଡ଼ାରେ ପ୍ରଥମ ଥର ପାଇଁ ଓରମାସ ତରଫରୁ ହେଇଛି ଏବଂ ଆମେ ଏଠି ଆମର ସିନାପାଲି, ନୂଆପଡ଼ା, ବଡ଼େନ ଇତ୍ୟାଦି ସବୁ ଚାଷୀମାନେ ସବୁ ଆସିଛନ୍ତି। ଭଲ ଭଲ ଆମ୍ବ ମଧ୍ୟ ଆସିଛି, ଯେମିତି ଆପଣଙ୍କର ଦଶେରୀ, ସୁନ୍ଦରୀ, ତାପରେ ନୁରଜାହାଁ ଗୋଟେ ଆମ୍ବ ଅଛି, ସେଇଟା 2.5 କିଲୋ, 3 କିଲୋ ଗୋଟେ ଗୋଟେ ଆମ୍ବ ହେଉଛି। ତାପରେ ପୁଣି ଏଠି ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଆମେ ଗୋଟେ ଓରମାସ ତରଫରୁ କରେଇଛୁ, ଜିଲ୍ଲା ପ୍ରଶାସନ ତରଫରୁ କରେଇଛୁ। ସେଇଟା ହେଉଛି ମିୟାଜାକି ଆମ୍ବ। ବିଶ୍ୱର ଯେଉଁଠୁ ପ୍ରସିଦ୍ଧି ଲାଭ କରିଛି, ବହୁତ ଏକ୍ସପେନ୍ସିଭ୍, ଯେଉଁଟା ମାନେ ଟପ୍ ଆମ୍ବ, ଯେଉଁଟା ଦାମ ହେଉଛି 2,75,000 ଟଙ୍କା ପାର କେଜି। ସେ ଆମ୍ବ ମଧ୍ୟ ଏଠି ପ୍ରଦର୍ଶନ କରାହେଉଛି। ଲୋକମାନେ ଜାଣନ୍ତୁ ଯେ ବିଭିନ୍ନ ଭେରାଇଟିର ଆମ୍ବ ସବୁ ହେଉଛି, ଚାଷୀମାନେ ସେମାନେ ମୂଲ୍ୟ ପାଆନ୍ତୁ। ଏଠି ଏ ମେଳାରେ ଡାଇରେକ୍ଟ ଚାଷୀ ଏବଂ ଗ୍ରାହକ ମଧ୍ୟରେ ଯୋଗାଯୋଗ ଓରମାସ କରାଉଛି। ତେଣୁ ସେଠି ଚାଷୀମାନଙ୍କ ପାଖରୁ ଗଛ ପାଚିଲା ଆମ୍ବ ଲୋକମାନେ ପାଇପାରିବେ। ଏଇଟା ହେଉଛି ଓରମାସର ପ୍ରୟାସ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ପ୍ରୟାସ, ନୂଆପଡ଼ାର ପ୍ରୟାସ। ଏ ବର୍ଷ ହେଉଛି ପ୍ରଥମ ଥର ହେଲା, କିନ୍ତୁ ଆଗାମୀ ଦିନରେ ୟାକୁ ବ୍ୟାପକ ଆକାରରେ ଆମେ କରିବାର ଆୟୋଜନ କରିବୁ, ଏଇଟା ଆମେ ଆଶା ରଖିଛୁ।